କୋଭିଡ କଟକଣା ଥିବାରୁ ମେଲଣ ପର୍ବ 2 ବର୍ଷ ଧରି ଜାକଜମକରେ ହୋଇନଥିବାରୁ ଚଳିତ ବର୍ଷ ଏହି ମେଲଣ ଧୁମଧାମରେ ପାଳନ ହୋଇଛି। ଏହି ମେଲଣରେ ଆଖପାଖ ଅଞ୍ଚଳରୁ 40 ଗୋଟି ବିମାନ ବାଜା ବାଣ ରୋଷଣୀ କରି ମେଲଣ ପଡ଼ିଆକୁ ଆସିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ମେଲଣ ଆଜିକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯାହା ଲୋକମାନେ କୁହନ୍ତି। ସବୁ ବର୍ଷ ପରି ଏବର୍ଷ ମେଲଣ କମିଟି ତରଫରୁ ଆୟୋଜିତ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କଟକର ମେଲୋଡି ଷ୍ଟାର ସରଗମ ଅର୍କେଷ୍ଟ୍ରାର କଳାକାରମାନେ ସଙ୍ଗୀତ ଗାନ କରି ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କୁ ରାତି ସାରା ବାନ୍ଧି ରଖିଥିଲେ। ତେବେ ପ୍ରାୟ ରାତି 3ଟା ସମୟରୁ ଦୋଳ ମେଲଣର ବିମାନଗୁଡ଼ିକ ଗୋଟିଏ ପରେ ଗୋଟିଏ ଯାଇ ମେଲଣର ସଙ୍ଗମ ସ୍ଥଳରେ ଅବସ୍ଥିତ ହୋଇଛନ୍ତି। ଏହାପରେ ଚଣ୍ଡିଖୋଲ ମେଲଣ କମିଟିର ସଭାପତି କ୍ଷୀରୋଦ ଚନ୍ଦ୍ର ମାହାଲା ଏବଂ ସମ୍ପାଦକ ରବୀନ୍ଦ୍ର କୁମାର ରାଉତଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଏହି ମେଲଣ ପର୍ବରେ ପ୍ରଶାସନ ତରଫରୁ କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର କାଣ୍ଡି ସମସ୍ତ ସହଯୋଗ କରିଛନ୍ତି ଏବଂ ଚଣ୍ଡିଖୋଲର ସ୍ଥାୟୀ ଅସ୍ଥାୟୀର ବ୍ୟବସାୟୀ ହୁଅନ୍ତୁ ବା ଅଟୋ ମାଲିକ ସଂଘଠାରୁ ଆରମ୍ଭ କରି ବସ୍ ଟ୍ରକ୍ ମାଲିକମାନେ ସମସ୍ତେ ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ତୁଲାଇଛନ୍ତି। ତେବେ ଏହି ଅଞ୍ଚଳର ବୁଦ୍ଧିଜୀବୀମାନେ ତଥା ପରମାନନ୍ଦ ଜେନା, ଜନ୍ମେଜୟ ଜେନା, ଅବିନାଶ ଜେନା, ବଳରାମ ନାୟକ, କାର୍ତ୍ତିକ ଚନ୍ଦ୍ର ପ୍ରହରାଜ, ଅକ୍ଷୟ ସ୍ୱାଇଁ, ମାନଗୋବିନ୍ଦ ଦାସ, ଦୀପକ ମିଶ୍ର, ପ୍ରଭାସ ଜେନା, ସଚିତ୍ର ମହାଲା, ପ୍ରତାପ ନାୟକ, ରତିକାନ୍ତ ସ୍ୱାଇଁ, ନିଗମାନନ୍ଦ ଜେନା, କାର୍ତ୍ତିକ ନନ୍ଦୀ ଏବଂ ସମସ୍ତ ସଭ୍ୟମାନେ ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭରୁ ଶେଷ ଯାଏ ସମ୍ପୂର୍ଣ୍ଣ କରିଛନ୍ତି।
ଆଜିକି ଅର୍ଦ୍ଧ ଶତାବ୍ଦୀ ହେବ। ଅର୍ଦ୍ଧ ଶତାବ୍ଦୀ 1971 ମସିହା ବାତ୍ୟା ପରେ ଏ ମେଲଣର ପରିସମାପ୍ତି ନୁହେଁ, ପରିକଳ୍ପନା କରାଯାଇଥିଲା। ମାହାଲା ବାବୁ ଆମର ନୂଆ ସୁମୁଡ଼ା, ପୁରୁଣା ସୁମୁଡ଼ା ଏବଂ କେତେଜଣ ଆଗ ଧାଡ଼ିର ଲୋକ ଏ ମେଲଣକୁ ପରିକଳ୍ପନା କରି ଚଣ୍ଡିଖୋଲ ଛକ ରାଧାକୃଷ୍ଣ ଯେଉଁ ମେଲଣ କମିଟିରୁ ଷ୍ଟାର୍ଟ ହେଇକି ରହିଥିଲା। ବିଗତ 90 ମସିହା ଠାରୁ ଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅନେକ ଠାକୁରବାଡ଼ି ଏଠି ଜାଗାରେ ପହଞ୍ଚି ଏ ମେଲଣକୁ ସରସ ସୁନ୍ଦର ଆଜିକି 90 ମସିହା ଠାରୁ ଏପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଛି। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ଏବଂ ରସୁଲପୁର ବ୍ଲକର ଆରାଉଣ୍ଡ 30 ଗୋଟି ବିମାନ ଠାକୁରବାଡ଼ି, ବଡ଼ ବଡ଼ ଠାକୁର ସମସ୍ତେ ଆସି ଏଠି ପହଞ୍ଚନ୍ତି। ବିଶେଷ କରି ବାଲିଘରି, ଚୋରମୁଆଁ ଯେଉଁମାନଙ୍କୁ କାନ୍ଧେଇକିରି ଠାକୁର ଆଣନ୍ତି, ସେଇମାନେ ଏଠି ଆସି ପହଞ୍ଚନ୍ତି। କଂଗ୍ରିଗେସନ୍ ଲକ୍ଷାଧିକ ଲୋକ ଏଠି ଜନସମାଗମ ହୁଅନ୍ତି।
ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ହେଉଛି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ରହେ, ଆମର ପରମ୍ପରା ଅନୁଯାୟୀ ଆମର ମେଲୋଡ଼ି କାର୍ଯ୍ୟକ୍ରମ ରହେ, ସିଏ ମଧ୍ୟ ଗତ ରାତିରେ ହେଇଛି, ଆଜି ମଧ୍ୟ ମେଲଣ ହେଉଛି। ଏବଂ ଆମ ଚଣ୍ଡିଖୋଲ ଛକ ଅଞ୍ଚଳବାସୀ, ପୋଲିସ ପ୍ରଶାସନ, ଆମର ଗଣମାଧ୍ୟମ ପ୍ରତିନିଧି, ଖବରକାଗଜ ପ୍ରତିନିଧି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କର ସହଯୋଗ ଅଛି।
ବହୁତ ଭଲ ଲାଗୁଛି। ଏଠି ଭାଇଚାରା ଅଛି, ଜାତି ଧର୍ମ ସବୁ ନିର୍ବିଶେଷରେ ଧନୀ ଦରିଦ୍ର ଏଠି ସବୁ ଆଜି ଏକ ହେଇଛନ୍ତି। ଏ ଅଭିର ମାଡ଼, ବସନ୍ତର ପବନ ଏବଂ ଗଣମାଧ୍ୟମ ଭାଇଙ୍କର ଏକତ୍ରୀକରଣ ଏବଂ ସହଯୋଗ ମଧ୍ୟ ବହୁତ ଭଲ ଲାଗୁଛି।
ଆମର ସମସ୍ତ ବଜାର ବା ବେପାରୀ ଭାଇମାନେ ସମସ୍ତ ଯେତେ ବ୍ୟବସାୟ କରୁଛନ୍ତି ଚଣ୍ଡିଖୋଲ ବଜାରରେ, ସମସ୍ତ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ହେଇଛି। ଏ ଅନୁଷ୍ଠାନ ଦୀର୍ଘ ଆବାହମାନ କାଳରୁ ଆମେ ଦେଖିଲା ସମୟରୁ ଏ ଚାଲିଛି। ଦୀର୍ଘ 75 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି ବୋଧେ ଏ ମେଲଣ ଅନୁଷ୍ଠାନ ଚାଲିଛି।
ଆମେ ବି ପର୍ସନାଲ ରିକ୍ୱେଷ୍ଟ କରୁଛୁ ସରକାରଙ୍କ ଅତି ସୁନ୍ଦର ପଦକ୍ଷେପ ଏଇଟା, ସମସ୍ତେ ଏଇଟାକୁ ମେଣ୍ଟେନ୍ କରନ୍ତୁ। ଆମର ଓଡ଼ିଶାର ଆମର ଯେଉଁଟା ସଂସ୍କୃତି, ଆମର ସଂସ୍କୃତିକୁ ଆମେ ବଜାୟ ରଖିବା। କେବେ ବି ଆମେ କେବେ କଳା, ନାଚିବା, ଗାଇବା କିଛି ଖରାପ ନୁହଁ, ବଟ୍ ଆମେ ତାକୁ କେବେ ଅଶ୍ଳୀଳ ଭାବରେ ନେବାନି। ଆମେ ଏନ୍ଜୟ କରିବା, ନାଚିବା, ଗାଇବା, ଅତି ସୁନ୍ଦର ଭାବରେ ସେଟାକୁ ପରିବେଷଣ କରିବା। ଅତି ସୁନ୍ଦର ପଦକ୍ଷେପ ଏଇଟା ସରକାରଙ୍କ ମୋ ମତରେ। ମେଲଣ କମିଟିକୁ ତ ପର୍ଟିକୁଲାର ମୁଁ ବହୁତ ବହୁତ thank you ଜଣେଇବି। ମୁଁ ଜଣେଇବି, ଆମର ପୁରା ସରଗମ ଅର୍କେଷ୍ଟ୍ରାର ପୁରା ଫୁଲ୍ ଟିମ୍ ଜଣେଇବ। ଅତି ସୁନ୍ଦର ଅଡ଼ିଏନ୍ସ ପୁରା। ମୁଁ କହିଲି ଏପର୍ଯ୍ୟନ୍ତ ମାନେ ଆମକୁ ଫିଲ୍ ହେଲା ଯେ ଆମେ ଗୋଟେ ବହୁତ ବଡ଼ ମଞ୍ଚରେ ଠିଆ ହେଇଛୁ ଆଉ ଏତେ ସୁନ୍ଦର ସବୁ ଗୀତକୁ ରେସ୍ପଣ୍ଡ କରୁଛନ୍ତି।
ଇଏ ମେଲଣ ଠାକୁରବାଡ଼ିଆଙ୍କୁ ନିମନ୍ତ୍ରଣ, ଆମେ ସର୍ବପ୍ରଥମେ ନିମନ୍ତ୍ରଣ ପତ୍ର ଦେଇଦେବୁ। ତାପରେ ଆମ ମେଲଣ କମିଟି ତରଫରୁ ଗୋଟିଏ ମିଟିଂ ହେବ ଚଣ୍ଡିଖୋଲ ଛକରେ। ସବୁ ଠାକୁରବାଡ଼ିଆର ମୁଖ୍ୟ ଲୋକମାନଙ୍କୁ ଡକାଇବୁ, ବସିବୁ, ଆଲୋଚନା କରିବୁ କେମିତି କ'ଣ ମେଲଣଟା ଇଏ ହେବ। କିନ୍ତୁ ଆମର ଚଣ୍ଡିଖୋଲ ଛକ ମେଲଣର ପରମ୍ପରା ରହିଛି, କୌଣସି ଠାକୁରଙ୍କୁ କମିଟମେଣ୍ଟ କରି ଏତିକି ଟଙ୍କା ଦେବୁ ତମେ ଆସିବ, ସେ ନାହିଁ। ଆମକୁ ଯିଏ ଭଲ ପାଆନ୍ତି, ଆମେ ତାଙ୍କୁ ସମ୍ମାନ ସହିତ ବିଦାୟ କରୁ। ଇଏ ପୁରାତନ ମେଲଣ, ଆର ସ୍ୱତନ୍ତ୍ର ରେକର୍ଡ଼ ଅଛି। ସେଇ ରେକର୍ଡ଼ ଅନୁସାରେ ଆମେ ବିଦାକି କରୁ ଏବଂ କାହାକୁ କ'ଣ ବିଦାକି କରିବୁ କୌଣସି ବିଭାନ ଜାଣିପାରନ୍ତି ନାହିଁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ମେଲୋଡ଼ି ପ୍ରୋଗ୍ରାମ ହେଉଛି। ଆପଣମାନେ ଦେଖିଥିବେ କାଲି କିଭଳି ସୁନ୍ଦର ଭାବରେ ମେଲୋଡ଼ି ପ୍ରୋଗ୍ରାମ କରାଯାଇଥିଲା।
ଯାଜପୁର ଚଣ୍ଡିଖୋଲରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।